ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ହି ମହତ୍ୱପୂର୍ଣ୍ଣ ବିଷୟରେ କଥା ହବା, ଟପିକ ଉପରେ ଯୋଉଟା ଆପଣମାନେ ଏପର୍ଯ୍ୟନ୍ତ ଧ୍ୟାନ ହିଁ ଦେଇନାହାନ୍ତି ଆଉ ଯାହାଦ୍ୱାରା ଆପଣମାନେ ନିଜ ଲକ୍ଷ ଲକ୍ଷ ଟଙ୍କାର କ୍ଷତି କରୁଛନ୍ତି। ତ ଆଜ୍ଞା, କିଛି ନାହିଁ, ମୁଁ ଆପଣମାନଙ୍କୁ ଗାଇଡ୍ କରିବି। ସବୁଠୁ ପ୍ରଥମେ ଗୋଟେ କଥା କୁହନ୍ତୁ ମତେ, ଯୋଉଠି ବି ଆପଣମାନେ ମାଲ କିଣୁଛନ୍ତି, ଯୋଉ ବି ହୋଲସେଲର ପାଖକୁ କିଣୁଛନ୍ତି, ସେମାନଙ୍କଠୁ ଆପଣମାନେ କୋଉ ରେଟ୍ରେ ଶାଢୀ ଗୁଡା କିଣୁଛନ୍ତି, କୋଉ ରେଟ୍ରେ ଲୁଗା ଗୁଡା କିଣୁଛନ୍ତି? ଆରାମସେ ଆପଣମାନେ କିଣୁଥିବେ ଆକୁ 250 ଉପରେ, 250 ଉପରେ, ନହେଲେ ଚାଲ 150, 170 ଆପଣମାନେ କିଣୁଥିବେ। ହେଲେ ଏଠି ଆପଣମାନଙ୍କୁ ମୁଁ କହୁଛି, ସୁରତ ଗୋଟେ ହୋଲସେଲର ଯିଏ ଆପଣମାନଙ୍କୁ ସେଇ ଶାଢୀର ପ୍ରାଇସ୍ ମାତ୍ର 110 ଟଙ୍କା, 100 ଟଙ୍କା ଭିତରେ ଭିତରେ ଅଣ୍ଡର ରେଟ୍ ମିଳିଯାଉଛି। ତ ଆଜ୍ଞା, ସେ ମଝିରେ ଯୋଉ 50 ଟଙ୍କା, 70 ଟଙ୍କା କୁଆଡେ ଗଲା? ଆପଣମାନଙ୍କ ମନରେ ତ ଚିନ୍ତା ଆସିଥିବ ନା କି ସିଧା 70 ଟଙ୍କାରେ କଟ୍ ଯାଉଛି ହୋଲସେଲର ପାଖକୁ ଯୋଉଠୁ ଆମେ ମାଲ ନଉଛୁ, ତାଠୁ ବେଟର କି ସୁରତ ନବା। ହେଲେ ଆଜ୍ଞା, ଗୋଟେ କଥା ମୁଁ ଆପଣଙ୍କୁ ବୁଝେଇ କଣ କରିବା ଅଛି, କୋଉ ଲୁଗାପଟା ଆମ ବ୍ୟବସାୟ ପାଇଁ ସବୁଠୁ ବେଷ୍ଟ ରହିବ ଆଉ କେମିତି ଆପଣମାନେ ଯେ 50 ଆଉ 70 ଟଙ୍କା ବଞ୍ଚଉଛନ୍ତି, ମାନେ ଏଠୁ ମାଲ ନେଇକିନା ସେଇଟା ଡାଇରେକ୍ଟ ଆଉ କେମିତି ପ୍ଲସ୍ କରିପାରିବେ। କାରଣ ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଓଡିଶାରୁ ସୁରତ ଆସିବା ବହୁତ ହି କହନ୍ତିନି ଲମ୍ବା ରାସ୍ତା, 1000 2000 କିଲୋମିଟର ପ୍ଲସ୍ ପଳଉଛି, ଏତେ ଲମ୍ବା ରାସ୍ତା। ଆଉ ଯିବା ଆସିବା ପାଇଁ ଭଡା ଲାଗିବ, ତାପରେ କିଛି ଜିନିଷ ଲାଗିବ, ଟ୍ରାଭେଲ ଏକ୍ସପେନ୍ସ ଲାଗିବ, ରହିବା ପାଇଁ ଜାଗା ଦରକାର ପଡିବ। ହେଲେ ଆଜ୍ଞା, ମୁଁ ଗୋଟେ ସଲ୍ୟୁସନ ଆପଣମାନଙ୍କୁ ଦଉଛି, ଯାହାଦ୍ୱାରା କଣ ହବ କହିଲେ, ଦେଖନ୍ତୁ, ଆପଣମାନେ ଏଇ ଯୋଉ ଲୁଗାପଟା ଗୁଡାକ ଦେଖୁଛନ୍ତି ନା, ଯେମିତିକି ଏଇଠି ଦେଖନ୍ତୁ, ଯୋଉ ଶାଢୀ ଦେଖୁଛନ୍ତି, ଚାହିଁଲେ ଆପଣମାନେ ଏମିତି ଯେମିତି ମୁଁ ଆପଣଙ୍କୁ ଭିଡିଓ ଦେଖାଉଛି ସେମିତି ଭିଡିଓ କଲରେ ଦେଖିକିନା ଆପଣମାନେ ଆପଣଙ୍କ ଅର୍ଡର ବୁକ୍ କରିପାରିବେ ତଳେ। ଆଉ ଯଦି ଗୋଟେ ଶାଢୀ ଉପରେ ଆପଣମାନେ 70 ଟଙ୍କା ଲାଭ କମାଉଛନ୍ତି, ତାହେଲେ ବିଚାର କରନ୍ତୁ କି ଆପଣମାନେ ଡେଲି ଯଦି 100ଟା ଶାଢୀ ମଧ୍ୟ ବିକ୍ରି କଲେ, ନହେଲେ ଚାଲ 50ଟା ବି ଶାଢୀ ବିକ୍ରି କଲେ ନା, ତାହେଲେ ସେ 50ଟା ଶାଢୀ ଉପରେ 50 ଟଙ୍କା ପ୍ରଫିଟ୍ ଉପରେ ଆପଣଙ୍କ ଡେଲିର କେତେ ଇନକମ୍ ହେଲା? ଯଦି ଅଧିକ ବିକ୍ରି କଲେ, ତାପରେ ପ୍ରିଣ୍ଟ ଯୋଉ ଶାଢୀ ଗୁଡାକ ଥାଏ, ଯୋଉ ହ୍ୟାଣ୍ଡଲୁମ୍ ଗୁଡାକ ଥାଏ, ତାର କଷ୍ଟ ବହୁତ ଅଧିକ ଥାଏ ଓଡିଶାରେ। ହେଲେ ସେଇ ଶାଢୀ ଗୁଡାକ ଆଜିକାଲି ଯୋଉ ମସିନରେ ତିଆରି ଥାଉଛି, ହାତ ତିଆରି ଆଜ୍ଞା ବହୁତ ଦାମ ଥିବ, ହେଲେ ସମସ୍ତେ ତାକୁ ଅଫୋର୍ଡ କରିପାରନ୍ତି। ସେଥିପାଇଁ ଏନା ମସିନ ତିଆରି ସମ୍ବଲପୁରୀ ଶାଢୀ ବି ବହୁତ ହି ଯୋଉ କହନ୍ତିନି, ଗାଁରେ କିମ୍ବା ସହରରେ ସବୁ କଷ୍ଟମର ମାନେ ପସନ୍ଦ କରନ୍ତି, କାରଣ ସେଟା ପିନ୍ଧିବା ପାଇଁ ବି ହାଲକା, କିଣାକିଣି ଦାମରେ ବି ବରାବର ରେଟ୍ରେ ବସୁଛି। ତ ସେଥିପାଇଁ ଏ ଭେରାଇଟି ଆପଣମାନେ ନେଇକି ଯାଆନ୍ତୁ। ଏଠି କଟନ ଶାଢୀ କାଉଣ୍ଟର ଉପରେ ଆପଣମାନଙ୍କୁ ବହୁତ ପ୍ରକାର ପ୍ରିଣ୍ଟ ଦେଖିବାକୁ ମିଳିବ, ବମ୍ବେ ପ୍ରିଣ୍ଟରୁ ନେଇକିନା ବାଟିକ ପ୍ରିଣ୍ଟ ପର୍ଯ୍ୟନ୍ତ ସବୁ ପ୍ରକାର।